ବର୍ତ୍ତମାନର ସବୁଠୁ ଏକ ବଡ଼ ଖବର ସାମ୍ନାକୁ ଆସିଲା। ରାଣୀ ପଣ୍ଡା ଓ ଅନୁଭବ ମହାନ୍ତିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଦର୍ଶକ ବନ୍ଧୁ ଆପଣ ଆପଣଙ୍କ ମୁଣ୍ଡରେ ହାତ ଦେବେ ନିହାତି ଭାବେ। ଯେପରି ଆପଣମାନେ ସମସ୍ତେ ଜାଣିଥିବେ କି ରାଣୀ ପଣ୍ଡା ଅନୁଭବଙ୍କୁ କହିଥିଲେ, ଧନ ତୁମେ ରାଜି ହେଲେ ମୁଁ ତୁମ ଲାଇଫ ଚେଞ୍ଜ କରିଦେବି, ତୁମକୁ କେହି ଆଉ କିଛି କହିବାକୁ ସାହସ କରିବେ ନାହିଁ। ତେବେ ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ରାଣୀ ପଣ୍ଡା ଓ ଅନୁଭବ ମହାନ୍ତିଙ୍କ ବିବାହ ଫଟୋ। ଏହି ଫଟୋ ଭାଇରାଲ ହେବା ପରେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଉଠିଛି। ଆଉ ଏହାରି ଭିତରେ ଲୋକେ କହୁଛନ୍ତି କି ଅନୁଭବ ମହାନ୍ତି କଣ ସତରେ ରାଣୀ ପଣ୍ଡାଙ୍କୁ ବିବାହ କରିନେଲେ? ହେଲେ କିନ୍ତୁ ବର୍ତ୍ତମାନ କେଉଁ ଖବର ସାମ୍ନାକୁ ଆସିଛି ତାହା ଆସନ୍ତୁ ଜାଣିବା। ଗୋଟେ ପଟେ ବର୍ଷା ଅନୁଭବଙ୍କ ବିବାଦ ଦିନକୁ ଦିନ ଘନାଉଥିବା ବେଳେ ଅନ୍ୟପଟେ ଏହି ବିବାଦ ଭିତରେ ରାଣୀ ପଣ୍ଡା ଖେଳ କରୁଛନ୍ତି। ଅନୁଭବଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ଅନୁଭବଙ୍କୁ ବିବାହ କରିବାକୁ ଅଫର ଦେଇଥିଲେ। ଆଉ ଯଦି ଅନୁଭବ ରାଜି ହୁଅନ୍ତି ତେବେ ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କ ଡିଭୋର୍ସ ପରେ ତାଙ୍କୁ ବିବାହ କରିବେ ବୋଲି ମଧ୍ୟ କହିଥିଲେ। ଆଉ ଆଜି ସକାଳୁ ନିଜ ଫଟୋ ସହ ଅନୁଭବ ମହାନ୍ତିଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରିଛନ୍ତି। ଆଉ ଏହି ଫଟୋ ଦେଖି ଲୋକେ ହୋଇଯାଇଛନ୍ତି ଏକଦମ ତାଜୁବ। ହେଲେ କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ, ଅନୁଭବ ତାଙ୍କ ଜୀବନରେ ବ୍ୟସ୍ତ ଅଛନ୍ତି। ଏନେଇ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ମୁହଁ ଖୋଲି ନାହାନ୍ତି। ରାଣୀ ପଣ୍ଡାକୁ ନେଇ ଅନୁଭବ କିଛି ବି ମଧ୍ୟ କହିନାହାନ୍ତି କି ତାଙ୍କର ମଧ୍ୟ ଦେଖା ହୋଇନି। ଲୋକେ ମନେ ମନେ ଭାବୁଛନ୍ତି କି ଅନୁଭବ ମହାନ୍ତିଙ୍କର ରାଣୀ ପଣ୍ଡାଙ୍କ ସହିତ ଦେଖା ହୋଇଛି, କାରଣ ରାଣୀ ପଣ୍ଡା ଯେପରି ଭାବରେ ଗଣମାଧ୍ୟମରେ କହୁଛନ୍ତି ତାକୁ ନେଇ ଲୋକଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ କଥା। Bureau report, News at Glance.